ଆପଣଙ୍କ ନାଁଟା ମୋ ଫୋନରେ ସେଭ୍ ଅଛି, ହେଲେ ମୁଁ ହଠାତ୍ ଜାଣିପାରିଲିନି। କିଛି ମାଇଣ୍ଡ କରିବେନି।
ନାଇଁ ନାଇଁ, it's okay. ମୁଁ ଜାଣିବାକୁ ପାଇଲି ଆପଣଙ୍କ ଦେହ ଭଲ ନାହିଁ ବୋଲି। ଆଉ ଏ କଥା ବି କହିପାରିବିନି ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ ବୋଲି, କାରଣ ଆପଣ ଯଦି ମୋତେ ମନେ ନ ରଖିଥାନ୍ତେ, ଆପଣଙ୍କ ସମ୍ପର୍କୀୟକୁ ମୋ ପାଖକୁ ୱିଲ୍ କରିବା ପାଇଁ ପଠେଇଥାନ୍ତେ?
କ'ଣ କହିଲେ ଆପଣ? ମୁଁ
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ତାପସ ବାବୁ। ଆପଣ ଯେଉଁ କାମ ମୋତେ ଦେଇଛନ୍ତି ତାକୁ ମୁଁ ପୁରା କମ୍ପ୍ଲିଟ୍ କରିବି। ମୁଁ ଆପଣଙ୍କ ୱାଇଫ୍ଙ୍କ ନାଁରେ ହିଁ ୱିଲ୍ ବନେଇ ଦେଉଛି। ତାପରେ ସେ ୱିଲ୍ଟାକୁ ଆପଣଙ୍କ ରିଲେଟିଭଙ୍କ ହାତରେ ଆପଣଙ୍କ ପାଖକୁ ପଠେଇଦେବି।
ଏସବୁ ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି ମାନେ? ଆପଣ ମିସେସ୍ ସଂଯୁକ୍ତା ମହାପାତ୍ରଙ୍କ ନାଁରେ ୱିଲ୍ ବନେଇବା ପାଇଁ କହିଥିଲେ।
ଏକଥା ଆପଣଙ୍କୁ କିଏ କହିଲା?
ଆପଣଙ୍କ ଶଳା ବିକି ବାବୁ ତ ନିଜେ ମୋ ପାଖକୁ ଆସିଛନ୍ତି।
କ'ଣ କହୁଛନ୍ତି ଆପଣ? Are you sure?
ହଁ ତାପସ ବାବୁ, ମୁଁ ସିଓର ହେଇନଥିଲେ ଏକଥା କେବେ ବି ଆପଣଙ୍କୁ କହିନଥାନ୍ତି। ଆଉ ମୋ ଆପଏଣ୍ଟମେଣ୍ଟ ନେବା ପାଇଁ ପରିଚୟ ପତ୍ର ଦରକାର ପଡ଼େ, କାରଣ ମୁଁ ଏମିତି ସେମିତି ଲୋକଙ୍କ ସହିତ ଦେଖା କରେନି। ମୋ ପାଖରେ ଯେଉଁ ନାଁ ଗୁଡ଼ିକ ଲିଷ୍ଟ ଅଛି, ସେଥିରେ ଏଇ ନାଁ ହିଁ ଲେଖା ଅଛି। ତା ଛଡ଼ା ବିକି ବାବୁ କହିଲେ ତାଙ୍କ ଭେଣେଇ ମାନେ ଆପଣ ଅସୁସ୍ଥ ଅଛନ୍ତି ବୋଲି। ଆଉ ଆପଣ ସ୍ଥାବର ଅସ୍ଥାବର ସମ୍ପତ୍ତି ତ ବିକି ବାବୁଙ୍କ ଭଉଣୀ ମାନେ ଆପଣଙ୍କ ମିସେସ୍ଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ସ୍ଥାବର ଅସ୍ଥାବର ସମ୍ପତ୍ତି ତ ବିକି ବାବୁଙ୍କ ଭଉଣୀ ମାନେ ଆପଣଙ୍କ ମିସେସ୍ଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି।
କଣ ହେଲା? କାହା କଲ୍ ଥିଲା? ତମେ ହଠାତ୍ ଏମିତି ଠିଆ ହେଇ ପଡ଼ିଲ କାହିଁକି?
ହ୍ୟାଲୋ ତାପସ ବାବୁ, ହ୍ୟାଲୋ ହ୍ୟାଲୋ।
ଟିକେ ଦେଖ, ଯିଏ କଲ୍ କରିଥିଲେ ସେ ଏବେ ବି ଲାଇନରେ ଅଛନ୍ତି। ତମେ କଣ ତାଙ୍କ ସହିତ କଥା ହବନି? ଠିକ ଅଛି, ତାହେଲେ ମୁଁ କଥା ହେଇଯାଉଛି। ୟାଙ୍କର ହଠାତ୍ କଣ ହେଲା? ଫୋନରେ ତାଙ୍କୁ କିଏ କଣ କହିଲା ଯେ ସେ ଏମିତି ରିଆକ୍ଟ କରୁଛନ୍ତି?
ଆଉ ଆପଣ ସ୍ଥାବର ଅସ୍ଥାବର ସମ୍ପତ୍ତି ତ ବିକି ବାବୁଙ୍କ ଭଉଣୀ ମାନେ ଆପଣଙ୍କ ମିସେସ୍ଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ସ୍ଥାବର ଅସ୍ଥାବର ସମ୍ପତ୍ତି ତ ବିକି ବାବୁଙ୍କ ଭଉଣୀ ମାନେ ଆପଣଙ୍କ ମିସେସ୍ଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି।
କଣ ହେଇଛି? ତମେ କିଛି କହୁନ କାହିଁକି? ତମେ ମତେ ଏମିତି କଣ ଚାହିଁଛ? ତମେ କଣ ଏସବୁ କରୁଛ ଯେ?
ମୁଁ କିଛି କରୁନି, ବରଂ ତମେ କରୁଛ। ତମେ ମୋ ପ୍ରତି ବିଶ୍ୱାସଘାତକତା କରିଛ। ତମେ ଦିବ୍ୟକୁ ଛାଡ଼ି।
ଯେତେବେଳେ ଡାଡି ଏମିତି ଅବସ୍ଥାରେ ତଳେ ପଡ଼ିଥିଲେ, ସେତେବେଳେ ମମି ମାମୁଙ୍କ ସହିତ କଥା ହଉଥିଲେ।
ବାପାଙ୍କର ଏମିତି ଅବସ୍ଥା ବେଳେ ମା ମାମୁଙ୍କ ସହ କଥା ହଉଥିଲେ। ହେଲେ କାହିଁକି? ଏମିତି କ'ଣ ଜରୁରୀ କାମ ପଡ଼ିଗଲା ଯେ ଠିକ୍ ସେତିକି ବେଳେ ହିଁ ମାଙ୍କର ମାମୁଙ୍କ ସହ କଥା ହେବାଟା ଦରକାର ପଡ଼ିଲା?
ଛି ମମି ଛି, ଏତେ ବଡ଼ ମିଛ ତମେ କେମିତି କହିପାରିଲ? ତମେ ମାମୁଙ୍କ ସହିତ କଥା ହଉଥିଲ, ହେଲେ ସେ କଥାକୁ ଏଡ଼େଇ ଦେଇ ତମେ ଏତେ ବଡ଼ ମିଛ କହିଦେଲ।
କହିଲ କ'ଣ ଡକ୍ଟରକୁ ଫୋନ୍ କରୁଥିଲି। ପିଇସି ନାନୀ, ଆପଣ ତ ମମିଙ୍କର ସବୁ କଥାକୁ ଠିକ୍ ବୋଲି ପ୍ରମାଣ କରିଦିଅନ୍ତି, ଏବେ ଏଇ କଥାକୁ କେମିତି ଠିକ୍ ବୋଲି ପ୍ରମାଣ କରିବେ? ବାସ୍ ଆପଣ ଏମିତି ଚୁପ୍ ହେଇ ରହିବେ ପିଇସି ନାନୀ, କାହିଁକିନା ମମି ଯାହା କରୁଛନ୍ତି ସେଇଟା ଭୁଲ, ତାକୁ କେବେ ବି ଠିକ୍ ବୋଲି ପ୍ରମାଣିତ କରିପାରିବେନି। ମୁଁ ନିଜେ ଦେଖିଥିଲି, ମୁଁ ଯେତେବେଳେ ଏଠାକୁ ଆସିଲି ଡାଡି ତଳେ ପଡ଼ିଥିଲେ, ଆଉ ଡାଡିଙ୍କୁ ଦେଖିକି ମମି ଟିକେ ବି ବ୍ୟସ୍ତ ହେଉନଥିଲେ, ତାଙ୍କ ମୁହଁରେ ଟିକେ ବି ଚିନ୍ତା ନଥିଲା। ଯେତେବେଳେ ଡାଡି ତଳେ ପଡ଼ିଯାଇଥିଲେ ମମି ଏଠି ଫୋନ୍ ଧରିକି ଫୋନ୍ରେ କଥା ହେଉଥିଲେ, ଆଉ ମୁଁ ଯେତେବେଳେ ଡାଡିଙ୍କୁ ଦେଖିକି ପାଟି କଲି ମମି ମୋତେ ଦେଖିକି ଚମକି ପଡ଼ିଲେ। ଏବେ ତମେ କୁହ ପିସି ନାନୀ, ଡାଡିଙ୍କୁ ଏମିତି ଅବସ୍ଥାରେ ଦେଖି ମମି ଆମମାନଙ୍କୁ ନ ଡାକିବା କ'ଣ ଠିକ୍?
ବଡ଼ ବୋହୂ, ପିକୁ ଯାହା କହୁଛି ତା ସବୁ କଣ ସତ? ତମେ ତାପସକୁ ଏମିତି ଅବସ୍ଥାରେ ଦେଖିଲା ପରେ ବି ବିକି ସାଙ୍ଗରେ କଥା ହଉଥିଲ?
ଶୁଣ ସମସ୍ତେ, ଆମ୍ବୁଲାନ୍ସ ଜାମ୍ରେ ଫସି ଯାଇଛି। ମୁଁ ଡକ୍ଟରଙ୍କ ସହ ଅଲରେଡ଼ି କଥା ହେଇସାରିଲିଣି। ସେ କହିଲେ ବେଶୀ ଡେରି କରିବାଟା ଠିକ୍ ହେବନି। ବାପାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ଚାଲ ପିକୁ। ଦୃଷ୍ଟି, ଆମକୁ ଏବେ ହିଁ ବାପାଙ୍କୁ କାରରେ ନେଇଯିବାକୁ ପଡ଼ିବ। ପିକୁ ଚାଲ ଚାଲ, ମୋତେ ତୋର ହେଲ୍ପ ଦରକାର, ଜଲ୍ଦି ଚାଲ।
ଯାହା ହଉ ଭଲ ହେଲା, ବାପା ବହୁତ ଭଲ ଅଭିନୟ କରୁଛନ୍ତି, କାହାକୁ ଟିକେ ବି ସନ୍ଦେହ ହେଲାନି। ଏବେ ମୋତେ ଦିବ୍ୟ ବାବୁଙ୍କ ସହ ଡାକ୍ତରଖାନା ଯିବାକୁ ପଡ଼ିବ।
ଦୃଷ୍ଟି, ସେମାନେ ତାପସକୁ ଡାକ୍ତରଖାନାକୁ ନେଇ ଯାଉଛନ୍ତି। ଦୃଷ୍ଟି, ତୁ ମୋ ତାପସକୁ ବଞ୍ଚେଇ ଦେ, ତୁ ତାକୁ ମୋ ପାଖକୁ ଫେରେଇ ଆଣେ। ଏଇଟା ମୁଁ ଜେଜେମା ହିସାବରେ ନୁହେଁ, ବରଂ ଗୋଟେ ମା ହିସାବରେ ତୋତେ ଅନୁରୋଧ କରୁଛି। ଏ ବୁଢୀ ମା ଆଜି ତୋ ପାଖରେ ତା ପୁଅ ପାଇଁ ଭିକ ମାଗୁଛି। ଦୃଷ୍ଟି, ତୁ ଯେମିତି ହଉ ତା ପୁଅକୁ ଫେରେଇ ଆଣେ। ତୁ ମତେ କଥା ଦେ ଦୃଷ୍ଟି, ମତେ କଥା ଦେ, ତୁ ଯେମିତି ହଉ ମୋ ପୁଅର ଜୀବନ ବଞ୍ଚେଇ ଦବୁ। ମୁଁ ମୋ ପୁଅର ଜୀବନ ବଞ୍ଚେଇବାର ଦାୟିତ୍ୱ ତତେ ଦଉଛି ଲୋ ଦୃଷ୍ଟି, ତୁ ମତେ ନିରାଶ କରିବୁନି।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ଏ ଘରୁ ବାହାରିବା ପାଇଁ ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ସମସ୍ତେ ଏବେ ତାପସ ମହାପାତ୍ରକୁ ନେଇ ଟେନସନରେ ଅଛନ୍ତି, ତେଣୁ ମୋ ଉପରେ କାହାର ବି ନଜର ଯିବନି। ମୋ କଥା କେହି ବି ଭାବିବେନି। ଆଉ ହଁ, ମୋତେ ଏଇ ମୌକାରେ ହିଁ ବିଷ ବୋତଲକୁ ଏ ଘରଠାରୁ ଦୂରେଇ ନେଇଯିବାକୁ ପଡ଼ିବ,
ପିକୁ, ତୁ ଘରେ ରହ, ଦୃଷ୍ଟି ଆଉ ମୋ ବାପାଙ୍କୁ ହସ୍ପିଟାଲ ନେଇକି ଯାଉଛୁ। କିଛି ଦରକାର ପଡ଼ିଲେ ମୁଁ ତୋତେ କଲ୍ କରିବି।
ହେଲେ ଭାଇ ମୁଁ
କହିଲି ନା, ତୁ ଘରେ ରହ।
କାହିଁକି ନା ବହୁତ କଷ୍ଟରେ ମୋତେ ଏଇ ବିଷ ବୋତଲ ଘରୁ ବାହାର କରିବା ପାଇଁ ସୁଯୋଗ ମିଳିଛି। ହେଲେ ଏବେ ଆଣ୍ଟିଙ୍କ ସହ ହସ୍ପିଟାଲ ଚାଲିଗଲେ ମୁଁ ଏ କାମ ଆଉ କରିପାରିବିନି।
ଆଣ୍ଟି, ମତେ ବି ଅଙ୍କଲଙ୍କ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ବାପା ବହୁତ ଦିନ ପରେ ଆଜି ଘରକୁ ଆସିଛନ୍ତି ଆଉ ସିଏ ମତେ ଦେଖା କରିବାକୁ ଚାହୁଁଛନ୍ତି। ସେଥିପାଇଁ ମତେ ଆଗେ ତାଙ୍କ ପାଖକୁ ଯିବାକୁ ହବ।
ୟା ମାନେ କ'ଣ ତୁ ଏବେ ତାଙ୍କୁ ଦେଖା କରିବା ପାଇଁ ଯିବୁ? ଦେଖ ଜାସ୍ମିନ, ମୋର ପୁରା ବିଶ୍ୱାସ ଅଛି ଯେ ତୋ ବାପା ଜଣେ ଅବୁଝା ଲୋକ ହେଇନଥିବେ। ତୁ ଏସବୁ କଥା ତାଙ୍କୁ କହିଲେ ସେ ତୋ ଅସୁବିଧା କଥା ନିଶ୍ଚୟ ବୁଝିପାରିବେ। ତା ଛଡ଼ା ତୋର ଏବେ ହସ୍ପିଟାଲ ଯିବାଟା ବହୁତ ଜରୁରୀ। ଚାଲ ମୋ ସାଙ୍ଗରେ, ମୋ ସହିତ ଚାଲ, ଆସ।
କ'ଣ ହେଲା? ଡକ୍ଟର ଏପର୍ଯ୍ୟନ୍ତ ବାହାରକୁ କାହିଁକି ଆସିନାହାନ୍ତି? ମୋତେ ତ ବହୁତ ଡର ଲାଗୁଛି। ବାସ୍ ଭଗବାନଙ୍କ କୃପାରୁ ବାପା ଜଲ୍ଦି ଭଲ ହେଇଯାଆନ୍ତୁ, ତା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ଭାଇ, ଡାଡି କେମିତି ଅଛନ୍ତି? ମୁଁ ଜାଣିଛି ତମେ ମୋତେ କହିଥିଲ କଲ୍ କରି ଜଣେଇବ ବୋଲି, ହେଲେ ମୋ ମନ ମାନିଲାନି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଏବେ କୁହ, ଡାଡି କେମିତି ଅଛନ୍ତି? ତାଙ୍କର ହୋସ୍ ଆସିଲାଣି ନା ନାହିଁ? ଭାଉଜ, ଭାଇ କିଛି କହୁନାହାନ୍ତି କାହିଁକି? ଡାଡି ଏବେ କେମିତି ଅଛନ୍ତି?
ଡକ୍ଟର, ବାପା ଏବେ କେମିତି ଅଛନ୍ତି? ସେ ହୋସ୍କୁ ଆସି ସାରିଲେଣି ନା ନାହିଁ? ଆଉ ତାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ ତ?
ଆପଣଙ୍କୁ କୁହାଯାଇଥିଲା ନା ତାପସ ବାବୁକୁ କୌଣସି ଟେନସନ୍ ଦେବେନି, ଆପଣ ସବୁବେଳେ ତାଙ୍କୁ ଖୁସିରେ ରଖିବେ, ହେଲେ ଆପଣ ସେତିକି ବି କରିପାରିଲେନି।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? ଆମେମାନେ ତ ବାପାଙ୍କୁ ଟେନସନ ଦେଲା ଭଳି କୌଣସି କାମ କରିନୁ।
ଭାଇ, ଆମେ ସିନା ବାପାଙ୍କୁ କେହି ଟେନସନ୍ ଦେଇନେ, କିନ୍ତୁ ଘରେ ତ ଏତେ ଲୋକ ଅଛନ୍ତି, ଯଦି ତାଙ୍କ ଭିତରୁ କିଏ କିଛି କହିଦେଇଥାଇପାରେ, ସେଥିପାଇଁ ଡାଡିଙ୍କର ଚିନ୍ତାରେ ଏମିତି ଅବସ୍ଥା ହେଇଛି।
ହଁ, ସେମିତି ଦେଖିବାକୁ ଗଲେ ବାପାଙ୍କ ଦେହ ତ ପୁରା ଭଲ ଥିଲା, ଆଉ ସେ ଭଲରେ ସମସ୍ତଙ୍କ ସହ କଥାବାର୍ତ୍ତା ବି କରୁଥିଲେ। ତାହେଲେ ହଠାତ୍ ଏମିତି କଣ ହେଇଗଲା ଯେ ସେ ଖଟ ଉପରୁ ତଳେ ପଡି ବେହୋସ ହେଇଗଲେ? ଡାକ୍ତର ବାବୁ, ଏବେ ବାପାଙ୍କ ଦେହ କେମିତି ଅଛି? ସେ ଜଲ୍ଦି ଭଲ ହେଇଯିବେ ତ?
ଦେଖନ୍ତୁ, ତାପସ ବାବୁଙ୍କ କଣ୍ଡିସନ ଏବେ ଠିକ୍ ନାହିଁ, କେତେବେଳେ କ'ଣ ହେଇଯିବ ସେ କଥା ବି ଆମେ ଠିକ୍ସେ କହିପାରିବୁନି। ଆଉ ୟାଠୁ ବଡ଼ ଚିନ୍ତାର କଥା ହେଲା ଯେ ଏବେ ଆମ ଆୟୁଷରେ କୌଣସି ବେଡ୍ ଖାଲି ନାହିଁ। ହଁ, ଆପଣ ଯଦି ଚାହିଁବେ ତାଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରିଦେଇପାରିବେ, କିନ୍ତୁ ତାଙ୍କ ଅବସ୍ଥା ଦେଖି ସିଫ୍ଟ କରିବାଟା କେତେ ଦୂର ଠିକ୍ ହେବ ସେ କଥା ବି ମୁଁ ସ୍ପଷ୍ଟ ଭାବେ କହିପାରିବିନି।
ନାଇଁ ଡକ୍ଟର, ମୁଁ ବି ବାପାଙ୍କୁ ଏମିତି ଅବସ୍ଥାରେ ଏଠୁ କୁଆଡ଼େ ବି ନେବାକୁ ଚାହୁଁନି। ହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ, ହୁଏତ ଆଇସିୟୁରେ ବାପାଙ୍କୁ ଗୋଟେ ବେଡ୍ ମିଳିଯାଇପାରେ। ଆଉ ସେଥିପାଇଁ ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବାକୁ ରାଜି ଅଛି। ହେଲେ ଆପଣ ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ।
ନାଇଁ ଦିବ୍ୟବାବୁ, ଏଠି ଟଙ୍କା କଥା ପଡ଼ିନି। ବେଡ୍ ଥିଲେ ମୁଁ କେବେ ବି ଦେବା ପାଇଁ ମନା କରିନଥାନ୍ତି। ହଁ, ଗୋଟେ କାମ କରାଯାଇପାରିବ।
ଦୃଷ୍ଟି ଏ ବକ୍ସକୁ ଏମିତି କାହିଁକି ଦେଖୁଛି? ତା ମନରେ ଆଉ କିଛି ସନ୍ଦେହ ଆସିଯାଇନି ତ? ନାଇଁ ଜାସ୍ମିନ, ତୁ ଜଲ୍ଦି ଏଇଟା ଦୃଷ୍ଟି ହାତରୁ ନେଇ ଆସେ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କଣ ହେଲା ଦୃଷ୍ଟି? ତମକୁ କଣ ଶୁଣା ଯାଉନି? ମୁଁ ତମକୁ ଏ ବକ୍ସ ମାଗୁଛି, ଦିଅ ଦିଅ।
ଭାଉଜ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ମୁଁ ପରା କହିଲି ଡାଡି ତମକୁ ଡାକୁଛନ୍ତି ବୋଲି। ଚାଲ ଚାଲ, ଆଗେ ଡାଡିଙ୍କୁ ଦେଖା କର।
ଦୃଷ୍ଟି, ମୁଁ ପରା ପିକୁକୁ ତମକୁ ଡାକିବା ପାଇଁ ପଠେଇଥିଲି, ତମେ ଏଠି କଣ କରୁଛ? ଜଲ୍ଦି ଚାଲ, ବାପା ତମକୁ ଦେଖିବା ପାଇଁ ବ୍ୟସ୍ତ ହେଇସାରିଲେଣି, ବାରମ୍ବାର ତମ ନାଁ ଧରି ଡାକୁଛନ୍ତି।
ଇଏ କଣ ଦୃଷ୍ଟି? ଅଙ୍କଲ ଯଦି ତମକୁ ଡାକୁଛନ୍ତି ତାହେଲେ ତମେ ଅଙ୍କଲଙ୍କ ପାଖକୁ ନ ଯାଇ ଏ ବକ୍ସ ପଛରେ କାହିଁକି ପଡିଛ? ଦିଅ ଦିଅ, ମତେ ଏ ବକ୍ସ ଦିଅ, ଆଉ ତମେ ଆଗ ଅଙ୍କଲଙ୍କ ପାଖକୁ ଯାଅ।
ହେ ମା ଦକ୍ଷିଣକାଳୀ, ମୁଁ ଏସବୁ କ'ଣ ଦେଖିଲି? ଏ ବାକ୍ସରେ କ'ଣ ଅଛି? ଆଉ ଜାସ୍ମିନ୍ ଏ ବାକ୍ସକୁ ଧରି କ'ଣ କରିବା ପାଇଁ ଚେଷ୍ଟା କରୁଥିଲେ? କଥା କ'ଣ ଜାସ୍ମିନ୍, ଏ ବାକ୍ସରେ ଏମିତି କ'ଣ ଅଛି ଯେ ତମେ ଏତେ ବ୍ୟସ୍ତ ହେଇ ଏଇଟା ମୋ ହାତରୁ ଛଡ଼େଇ ନେଲ?
ଦୃଷ୍ଟି, ତମ ମୁଣ୍ଡ କାମ କରୁଛି ନା ନାଇଁ? ତମକୁ ବାରମ୍ବାର କୁହାହଉଛି ଯେ ସେପଟେ ବାପା ତମକୁ ଖୋଜୁଛନ୍ତି, ହେଲେ ତମେ ସେ କଥା ଧ୍ୟାନ ନ ଦେଇ ଏଠି ଜାସ୍ମିନଙ୍କ ପଛରେ ପଡିଛ। ଚାଲ, ଆଉ ଡେରି କରନି, ଚାଲ।
ପିକୁ, ଦୃଷ୍ଟି ନଗଲେ ନାହିଁ, ତୁ ମତେ ଟିକେ ତାପସ ପାଖକୁ ନେଇ ଚାଲ, ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ଆ ଜାସ୍ମିନ୍।
ଚାଲ ଦୃଷ୍ଟି।
ତତେ କଣ କହୁଥିଲେ? କଣ ହେଲା, ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ମୁଁ ପରା ତତେ ପଚାରୁଛି ତାପସ କଣ କହୁଥିଲେ ବୋଲି। ଦେଖ, ଗୋଟେ କଥା ମନେ ରଖ, ମତେ ଭୁଲରେ ବି ହଇରାଣ କରିବାକୁ ଚେଷ୍ଟା କରନି, କାହିଁକି ନା ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ କେବେ ବି ଛାଡ଼େନି। ତେଣୁ ଭଲରେ ଭଲରେ କହିଦେ ତାପସ ତତେ କଣ କହିବାକୁ ଚାହୁଁଥିଲେ।
ମା ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି? ଆଉ ଏବେ ତାଙ୍କ ଆଖିରେ ରାଗ ସହ ଡର କାହିଁକି ଦେଖାଯାଉଛି? ୟା ମାନେ ମା ମତେ ଏମିତି ପଚାରିବା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି, ଆଉ ମତେ ସେ କଥା ଯେମିତି ହେଲେ ଜାଣିବାକୁ ହବ। ମା, ବାପା ଆପଣଙ୍କ ଆଡ଼େ ହାତ ଦେଖେଇଥିଲେ ସତ, ହେଲେ ସେ କିଛି ବି ଠିକ୍ ସେ କହିପାରିଲେନି। ହେଲେ ମତେ ଯାହା ଲାଗୁଛି ବାପା କ'ଣ କହିବାକୁ ଚାହୁଁଥିଲେ ସେ ପ୍ରଶ୍ନର ଉତ୍ତର ଆପଣ ହିଁ ଦେଇପାରିବେ। କୁହନ୍ତୁ ମା, ବାପା କ'ଣ କହିବା ପାଇଁ ଚେଷ୍ଟା କରୁଥିଲେ?
ସେତେବେଳେ ବାପା ମାଙ୍କୁ ଦେଖି ହଠାତ୍ ଅଧୈର୍ଯ୍ୟ କାହିଁକି ହେଇ ପଡ଼ିଥିଲେ? ମାଙ୍କ ଆଡ଼କୁ ବାପା ହାତ ଦେଖେଇ କିଛି କହିବାକୁ ବି ଚେଷ୍ଟା କରୁଥିଲେ, ହେଲେ ସେ କ'ଣ କହିବାକୁ ଚାହୁଁଥିଲେ?
ଦୃଷ୍ଟି ତ କଥା ବୁଲେଇ ଦୋଷ ମୋ ମୁଣ୍ଡରେ ପକେଇବା ଆରମ୍ଭ କରିସାରିଲାଣି। ନାଇଁ ନାଇଁ, ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ମତେ ଏମିତି ପ୍ରଶ୍ନ କରିଚାଲିବ। ତୁ ମତେ କ'ଣ ପଚାରୁଛୁ? ଦେଖ ଦୃଷ୍ଟି, ତତେ ମୁଁ ଯେତିକି ପଚାରୁଛି ତୁ ସେତିକି କହ। ଭଲରେ କହିଦଉଛି, ମୋ ମୁଣ୍ଡ ଗରମ କରିବାକୁ ଚେଷ୍ଟା କରନି। ତୁ ଭଲ ଭାବରେ ଜାଣିଛୁ ଯଦି ମୋ ଧୈର୍ଯ୍ୟର ସୀମା ପାର ହେଇଯାଏ ତାହେଲେ ମୁଁ କ'ଣ କରିପାରେ। ତେଣୁ ସିଧା ସିଧା କହ, ତାପସ ମୋ ଆଡେ ହାତ ଦେଖେଇ ତତେ କ'ଣ କହିବାକୁ ଚାହୁଁଥିଲେ?
ଆଚ୍ଛା, ୟା ମାନେ ବାପା ଆପଣଙ୍କ ଆଡ଼କୁ ହାତ ଉଠେଇ କିଛି କହିବା ପାଇଁ ଚାହୁଁଥିଲେ, ହେଲେ ସେ କ'ଣ କହିବା ପାଇଁ ଚାହୁଁଥିଲେ କେଜାଣି? ମା, ବାପା ତ କିଛି ଠିକ ସେ କହିପାରିଲେନି, ତାହେଲେ ଏକଥା ଆପଣ ହିଁ କୁହନ୍ତୁ ଯେ ବାପା କ'ଣ କହିବା ପାଇଁ ଚାହୁଁଥିଲେ।
ତୋର ତ ବହୁତ ସାହସ, ତୁ ଓଲଟା ମତେ ପ୍ରଶ୍ନ କରୁଛୁ। ଆରେ ମୁଁ ତ ଯେତେବେଳେ ତାପସଙ୍କ କେବିନ ଭିତରକୁ ଯାଇଥିଲି ସେତେବେଳେ ତାଙ୍କ ପାଖରେ ତୁ ହିଁ ଥିଲୁ, ଆଉ ସେ ତୋ ସହିତ କଥା ହଉଥିଲେ। ମୁଁ କଣ ସର୍ବଜ୍ଞ ହେଇଛି? ସେ ତତେ କଣ କହୁଥିଲେ ସେ ସବୁ କଥା ମୁଁ ଜାଣିଯିବି?
ହଁ, ତାହେଲେ ସେ କ'ଣ କହିବା ପାଇଁ ଚାହୁଁଥିଲେ ସେ କଥା ମୁଁ କେମିତି ଜାଣିବି? ଆପଣ ତ ନିଜେ ଦେଖିଥିଲେ ଯେ ବାପା ସେତେବେଳେ କିଛି ବି ଠିକ ସେ କହିପାରୁନଥିଲେ। ହେଲେ ଏ କଥା ସତ ଯେ ସିଏ ଆପଣଙ୍କ ଆଡ଼କୁ ହିଁ ହାତ ଉଠେଇଥିଲେ।
ଶୁଣ ଦୃଷ୍ଟି, ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର, ଆଉ ମୋ ସହିତ ଆଖି ତଳକୁ କରି କଥା ହ।
ମୁଁ ମୋ ସୀମା ପାର କରିଦେଲି? ହେଲେ କେତେବେଳେ? ମା, ଅସଲରେ ମୁଁ ଆପଣଙ୍କ ସହ ଆଖି ମିଶେଇ କଥା ହଉଛି ବୋଲି ଆପଣ ରାଗୁଛନ୍ତି ନା ବାପା ଆପଣଙ୍କ ଆଡେ ହାତ ଉଠେଇବା କଥା?
ଏ ବନ୍ଦ କର ଏସବୁ କଥା। ଗଲା ସେତେବେଳୁ ଲଗେଇଛୁ ହାତ ଉଠେଇଥିଲେ ହାତ ଉଠେଇଥିଲେ। ଆରେ ଗୋଟେ ସ୍ୱାମୀ ଏଭଳି ପରିସ୍ଥିତିରେ ତା ସ୍ତ୍ରୀ ଆଡକୁ ହାତ ଉଠେଇବନି ତ ଆଉ କଣ କରିବ? ଏଟା ତ ସ୍ୱାଭାବିକ କଥା। ହୁଏତ ସେ ମତେ କିଛି ଗୋଟେ କହିବାକୁ ଚାହୁଁଥିବେ, ସେଇଥିପାଇଁ ସେ ମୋ ଉପରକୁ ହାତ ଉଠେଇଥିବେ। ତା ମାନେ କଣ ସେ ମୋ ଉପରେ ଦୋଷ ଲଗେଇବାକୁ ଚାହୁଁଛନ୍ତି?
ଇଏ କଣ ମା, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଆଉ ଆପଣ ମତେ କାହିଁକି ସଫେଇ ଦଉଛନ୍ତି? ଆଚ୍ଛା, ଆପଣଙ୍କ କହିବା ଅନୁସାରେ ହାତ ଉଠେଇବା ମାନେ ହଉଛି ଦୋଷ ଲଗେଇବା। ହେଲେ ମା, ମୁଁ ତ ସେମିତି କିଛି ବି ଭାବିନି।
ତୁ କଣ କହିବାକୁ ଚାହୁଁଛୁ? ତୁ କଣ ଭାବୁଛୁ ମୁଁ ବୋକି?